ଇଏ ଆସିଛି ଆମ କିଚେନ୍ ଗାର୍ଡ଼େନରୁ। ନାଇଁ, ଲାଷ୍ଟରେ ଯାଇ ଦେଖିବେ କ'ଣ କ'ଣ ବନା ହେଇଛି। ପତ୍ରପୋଡ଼ା ଖାଇବା ଆଉ।
पूरा खाना खत्म।
ବଢ଼ି ଭାଜୁଛି, ଟିକେ ତାକୁ କଡ଼ା ଭଜା କରିବି, କାହିଁକି ନା ଚୁରା ଗୋଟେ କରିବି। ଏପଟେ ତ ସବୁ ଚାଲିଛି। କ'ଣ ବନଉଛି? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ଭଲରେ ଅଛୁ। ମୁଁ ଶ୍ରୁତି ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଫ୍କୁ। ମୁଁ ତ କିଚେନ୍ରେ ଗେଟଅପ୍ରୁ ଦେଖିପାରୁଥିବେ, ଆଜି ଖାଇବା ବନଉଛି। କ'ଣ ବନଉଛି ଆଉ ସ୍ପେଶାଲ, ଯେଉଁଟାକି ବିଶ୍ୱରେ ପ୍ରସିଦ୍ଧ ଆଉ ଆମ ସମସ୍ତଙ୍କ ପ୍ରିୟ ଖାଦ୍ୟ କ'ଣ? ପଖାଳ। ଆଉ ତା ପାଇଁ ମୁଁ କ'ଣ ବନଉଛି, ଚାଲନ୍ତୁ ଗୋଟି ଗୋଟି କରି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ସବୁ ଆଜି ଶ୍ରୁତି କିଚେନ୍ରେ ବନଉଛି ଦେଖିବା। ରେ ପୋଟଳ ଆଳୁଟା ସିଟି ଦେଇଥିଲି, ଯେଉଁ ଗୋଟେ ସିଟିରେ ବନ୍ଦ କରିଦେଇଥିଲି, ଏବେ ହେଇଯାଇଛି। ତ ଦେଖନ୍ତୁ, ପୋଟଳ କେମିତି ବେଶୀ ସିଝିନି, ବଢ଼ିଆ ଭାବେ ହେଇଛି। ଆକୁ ଷ୍ଟ୍ରେନରରେ ରଖିଦେଲେ ଆଉ ଯାହା ପାଣି ଥିବ ସବୁ ବାହାରିଯିବ। ଆଳୁ ଦେଖାଉଛି, ଦେଖନ୍ତୁ କେମିତି ସିଝିଛି। ବାସ୍। ଏଇଠି ବନଉଛି ଖଡ଼ା ରାଇ, ଯେଉଁଟା ନାଲି ଖଡ଼ା ଆଣିଥିଲେ, କୋଶିଳା କହିକିନା ଆଣିଛନ୍ତି, କିନ୍ତୁ ମୋଟା ମୋଟା ଯେମିତି ଦେଖିଲି, ଭାବିଲି ଆକୁ ରାଇ ବନେଇଦେବି, ଶାଗ ବନେଇଲେ ଭଲ ଲାଗିବନି। ଟିକେ ସୋରିଷ ମସଲା ଦେଇଦେବି। ଆଉ ସୋରିଷ ମସଲା ନଥିଲା, ଏବେ ଫ୍ରେଶ୍ ବାଟିଛି। ଆଉ ତା ଦେହରେ ବଢ଼ି ଦେବି। ଟିକେ ଆଳୁ ପୁର ଯେଉଁ ବନେଇବି, ତା ପାଇଁ ମସଲା ବନଉଛି। ଆଳୁରୁ ବି ଚୋପା ଛଡ଼େଇକିନା ରଖିଦେଇଛି ଏଇଠି। ଆଉ ପୋଟଳକୁ ମଝିରୁ ଏମିତି କାଢ଼ି କାଟିଛି, ଆଉ ମଞ୍ଜିଟା ବାହାର କରିବାକୁ ପଡ଼ିବ। ଏଇଟା ଆଳୁ ଏବେ ଚକଟିକି ଏଇଥିରେ ଦେଇଦେବି। ଭେଣ୍ଡି ଗୋଟା ମସଲା ଭାଜୁଛି। ଆଜି ତ ବହୁତ ସାରା କାମ ଅଛି, ସେଥିପାଇଁ ସବୁ ରେସିପି ସେୟାର କରିବା ସମ୍ଭବ ନୁହେଁ। ପୋଟଳ ତ ମଝିରୁ କାଟି ଦେଇଥିଲି, ଦେଖନ୍ତୁ, ମଞ୍ଜି ବାହାର କରିକିନା ସେ ଆଳୁ ଯେଉଁ ପୁର ବନେଇଲି ସେଇଥିରେ ଦେଇଦେଇଛି। ଏବେ ଆ ଭିତରେ ଏମିତି ପୁର ଦେଇଦେବି। ଗୋଟେ ନୂଆ ଜିନିଷ, ଆଉ ଏଇଟା କିଣା ହେଇ ଆସିନି, ଇଏ ଆସିଛି ଆମ କିଚେନ୍ ଗାର୍ଡ଼େନରୁ। ନାଇଁ, ଛାତ ଉପରେ ଗଛ ଲାଗିଥିଲା, ଫୁଲ ଫୁଟୁଛି ଏବେ। ଆଜି ଗୋଟେ ନୂଆ ରେସିପି ବନେଇବା। ଏବେ କାମରେ ଯୋଗ ଦେଲେ କିଏ ଦେଖନ୍ତୁ। ଏପଟେ ଅନାଅ। ଓ ଭାରି ବ୍ୟସ୍ତ ଆଉ ନାଇଁ। ଗାଁରେ ଯେଉଁ ପାଳ ଛତୁ ମିଳେ, ସେଇଟା ଟେଷ୍ଟି ଲାଗେ ନା? ଏଇଟା ତ ବଟନ୍ ଛତୁ, କ'ଣ କରିବା?
ଇଂଲିଶ ଛତୁ।
ଯାହା ମିଳୁଛି ଆମ ପାଖରେ। ଆଉ ଆଜି ଗୋଟେ ଛୋଟବେଳେ ଯେଉଁ ଆମେ ଖାଉଥିଲେ, ସେଇଟା ଆଜି ବନେଇବା, ନାଇଁ?
ପତ୍ରପୋଡ଼ା।
ପତ୍ରପୋଡ଼ା। ଯେବେଠୁ କଖାରୁ ଫୁଲ ଫୁଟିବା ଆରମ୍ଭ ହେଇଛି, ଖାଲି କହୁଛନ୍ତି ପତ୍ରପୋଡ଼ା ଟିକେ କରେ। ଚାଲ, ଏବେ ସିଏ ତ ତାକୁ ଧୋଇଦେବେ। ମୋର ଏପଟେ ଚାଲିଛି ଭେଣ୍ଡି ଭଜା, ତାପରେ ପୋଟଳ ଭାଜିବି, ଆଉ ସେ ଛତୁ ଭାଜିବି କି?
ଛତୁ ଅଳ୍ପ ଭାଜିବେ।
ହଁ।
ଅଳ୍ପ ଭାଜିବେ।
ଆଚ୍ଛା, ଟିକେ ଭଜା ହେବ। ଲାଷ୍ଟରେ ଯାଇ ଦେଖିବେ କ'ଣ କ'ଣ ବନା ହେଇଛି। କିଛି କିଛି ତ ସେୟାର କରୁଛି। ଭେଣ୍ଡି ହେଇଗଲାଣି ବୋଧେ।
ଏଇଟା ଧୁଆ ହବ ନା?
ହୁଁ?
ଏଇଟା।
ହଁ, ସେଇଟା ମୁଁ ବାଛିଦେବି ନା। କଖାରୁ ପତ୍ର ଗୋଟେ ଆଣୁନୁ, ଦେଇକି ଭାଜିବା ବା, ଭଲ ଲାଗିବ। ଏଇଟା ମୁଁ ବାଛି ଦେଉଛି କଖାରୁ ଫୁଲକୁ। ଏମିତି ଆକୁ ଏବେ ଭାଜିଦେବା ଭଲ ଭାବେ। ପତ୍ରକୁ ଭଲ ଭାବେ ଧୋଇକି ଏଥିରେ ସୋରିଷ ତେଲ ମରା ହେଲା ନା? ଆକୁ ଏବେ ଟିକେ ଗ୍ୟାସ୍ରେ ଦେଖେଇଦେଲେ ସେ ନରମ ହେଇଯିବ। ଭଲ ହେଇଛି ଆ ଦେହରେ ଭାତ ଖାଇବା ପାଇଁ ନା। ପୁରା ବଡ଼ଟା ଗୋଟେ ଆଣିଥିଲ?
ଗୋଟେ ହେଇଯିବ, କ'ଣ କରିବା?
ଆରେ ବା, ଏଇଠି ବା ଅଛି। ଏଇଆକୁ ସରୁ ସରୁ କରିଦେଲେ ବା ବଢ଼ିଆ ହେବ ବାନ୍ଧିବା ପାଇଁ।
ରଖିଲି ତ ବାନ୍ଧିବି।
ହଁ। ହଁ, ଏଇଟା ସରୁ ସରୁ କରିଦେଲେ ବଢ଼ିଆ ହେବ। ଏଇଟା କ'ଣ ପାସୁଙ୍ଗା କହନ୍ତି ନା କ'ଣ?
ଦେଖାଅ, କିଛି ହେବନି। ଟିକେ ଟିକେ ମଝିଟା ଟିକେ କମେଇଦେବି କି ଗ୍ୟାସଟା? ଟିକେ ନରମ ହେବା ଦରକାର ନା, ନହେଲେ ଫାଟିଯିବ ବାନ୍ଧିଲା ବେଳକୁ।
ମୋଡ଼ିଲେ ଫାଟିଯିବ।
ହଁ, ଚୁଲିରେ ପୋଡ଼ା ହୁଏ ଯେଉଁ ଟେଷ୍ଟ, ଗ୍ୟାସରେ ଖାଲି ଗୋଟେ ମନ ବୁଝେଇଦେବା କଥା। ଆଉ ରସୁଣକୁ ହାଲକା ପ୍ରେସ୍ କରୁଛନ୍ତି। ସେ ଛତୁରେ ଦିଆହେବ ନା?
ହୁଁ।
ଏଇଥିରେ ଛତୁ, କଖାରୁ ଫୁଲ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ। ଏବେ ଏଇଥିରେ ସବୁ ମସଲା ଦେଇଦେବା। ପେଷ୍ଟ କାଇଁ? ସୋରିଷ ପେଷ୍ଟ
ସୋରିଷଟା ଆଣିନି।
ତିନି ଥର ପକେଇଲ, ଠିକ୍ ହେବ।
ଚଳିବ, ମୁଁ ଅଳ୍ପ ଅଳ୍ପ ପକେଇଛି।
ହଳଦୀ ଟିକେ କଲେ ସାମାନ୍ୟ, ବାସ୍।
ଲଙ୍କା ଅଲରେଡ଼ି ପଡ଼ିଛି ତା ଦେହରେ ନା ଟିକେ।
କଞ୍ଚା ଲଙ୍କା ରାଗ ଥିବ କାଳେ, ଅଳ୍ପ ଟିକେ କରିଦିଅ।
ରାଗ ଅଛି।
ହଁ, ଠିକ୍ ଅଛି।
ଅଳ୍ପ ଟିକେ ଖାଲି ପକାଉଛି।
ହଁ, ଟିକେ ଖାଲି ବାସ୍ନା ପାଇଁ, କାହିଁକିନା ରସୁଣ ଆଉ କଞ୍ଚା ଲଙ୍କା ତା ଫ୍ଲେଭର୍ ପଳେଇବ ଏ ସୋରିଷ ମସଲା ବେଶୀ ଦେଲେ। ଲାଷ୍ଟରେ ସୋରିଷ ତେଲ।
ତେଲ ଟିକେ ପକେଇବା।
ଆଉ ଯାହାଙ୍କୁ ପସନ୍ଦ ଏଥିରେ ଟମାଟୋ ପକାଇ ପାରିବେ, କିନ୍ତୁ ଆମେ ଟମାଟୋ ପକାଉନୁ।
ଟମାଟୋ।
ଚାଲିଛି କାମ ଆଜି। ପତ୍ରପୋଡ଼ା ଖାଇବେ ଆଉ।
ହୁଁ।
ଏଟା ସିଝିଗଲା ପରେ କମ୍ ହେଇଯିବ ନାଇଁ?
କମ୍ ହେଇଯିବ।
ଆଉ ତେଲ ଦିଅନି,
ଟିକେ ଖାଲି ତା ଇଏରେ ତଳ ଯାଇଯିବ।
କାହିଁକିନା ତେଲ ଦେଇକିନା ଗୋଳେଇଲଟି। ବାସ୍,
ସଫ୍ଟ ହେଇଗଲା।
କେତେ ସୁନ୍ଦର ଭାବେ ଭାଙ୍ଗିକି ମୋଡ଼ି ଦେଉଛନ୍ତି ଦେଖ। ହଁ, ସେଇଟାକୁ ପଛକୁ ରଖିଦିଅ, ବାସ୍। ସେ ପଟଟା ତଳକୁ ରଖିଲେ ଆଉ ପଡ଼ିବନି।
ହେଲା।
ରସି ତିଆରି ହେଇଛି ତା ପାଇଁ। ଧରିବି?
ନା।
ଓହୋ, ଫାଟିଲା।
କିଛି।
ଖୋଲିବନି ବା, ବ୍ୟସ୍ତ ହୁଅନି। କେତେ ଗୁଡ଼ଉଛନ୍ତି ଦେଖିଲ। ତାକୁ ଯେମିତି ଲକ୍ କଲଣି, ଖାଇଲା ବେଳକୁ ଖୋଲା ଡେରି ହେବ।
କାଟିଦେବା।
ନିଅ।
ଟିକେ ଟିକେ। ଯୋଉ କଭର।
କଭର ଏଇଟା ବା ବଢ଼ିଆ ହବନି।
ସେଇଟା ହବନି, ସେଇଟା ହବନି।
ଓ, ଗାଡ଼ୁଆଟା ଦରକାର।
ହୁଁ।
ଏଇଟା ହବ
ଟିକେ ତାତୁ। ହଁ, ଚଳିବ।
ନା?
ସେ ଯୋଉ ଉପରେ ଏମିତି ଢାଙ୍କଣ ଭଳିଆ ଥିଲା ଧରିବା ପାଇଁ, ସେଇଟା କୁଆଡ଼େ ଗଲା?
ଟିକେ ତାତି ଆସୁ। ବାସ୍, ତା ଉପରେ ଟିକେ ଗୋଟେ କ'ଣ ଥୋଇଦବ କି, ଚାପି ହେଇ ରହିବ।
କାହିଁକି ସେ ଛାଉଁ ଦବିଗଲେ, ସେ ଛାଉଁ ଚାପିଯିବନି, ଟିକେ ନରମ ହେଇଯିବନି।
ଆଚ୍ଛା, ଗୋଟେ ପଟ ଯେମିତି ହେଇଯିବ, ଆକୁ ଆଉ ଗୋଟେ ପଟକୁ ପଲଟେଇ ଦେବେ। ଦେଖନ୍ତୁ, ଆମର ତ ହେଇଗଲାଣି। ଆକୁ କଭର୍ କରିକିନା ବନେଇବାକୁ ପଡ଼ୁଛି। ଏ ଥାଳିର ଅବସ୍ଥା ଖରାପ।
ପଖାଳ ଭାତ, ବଡ଼ିଚୁରା, ମସରୁମ୍ ପେପର ଫ୍ରାଏ, ଶାଗ ଖଡା ରାଇ, ପୋଟଳ ମସଲା ଭଜା, ଏଇଟା କ'ଣ ଶାଗ ଭଜା, ଆଳୁ ଚକଟା, କଲରା ଚିପ୍ସ, ଲେମ୍ବୁ, ଲଙ୍କା, କାକୁଡ଼ି, ଭେଣ୍ଡି ମସଲା ଆଉ ସେ ପତ୍ରପୋଡ଼ା।
ଆରେ
ପତ୍ର ବାହାର କରିଦେଉନୁ।
ପତ୍ରରେ ଖାଉ, କଦଳୀ ପତ୍ରରେ ଖାଇବ, ଭଲ ଲାଗିବ।
ହଁ, ଠିକ୍ ଅଛି, ଠିକ୍ ଅଛି, Okay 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 okay.
ଆସି ବସିଚାଲ।
କିଏ ଖାଇବ ଆସ।
କାହା ପାଟିରୁ ଲାଳ ବୋହୁଛି ଟିକେ କହିବେ କମେଣ୍ଟସରେ। ମୁଁ ତ ଛେପ ଢୋକି ଢୋକିକିନା ଭୋକ ମରିଗଲାଣି।
ଆଜି ତଳେ ବସିଗଲୁ ଖାଇବା ପାଇଁ, ମସ୍ତ ହବ।
ଏଇଟା ଟିକେ ମଝିକି କରିଦେଲେ ଖାଇବା ପାଇଁ ସୁବିଧା।
ହଁ, ଟିକେ ସାମାନ୍ୟ ମଝି କରିଦିଅ।
ହଁ ବା,
ବସିବା ଖାଇବା ପାଇଁ। କି ଆମେ ପଖାଳ ପୋଡ଼ ତାତିଛି ନା ଆସ୍ତେ।
ତାତିଛି। ଲେମ୍ବୁ ଭାତରେ ଦିଅ।
ଓକେ।
ହୁଁ।
ବାସ୍। ଲଚକେ
ହୁଁ।
ଖାଇବା ମସ୍ତ ହେଇଛି ନା? ଅଧା ଖାଇସାରିଲୁଣି ଆମେ।
ସବୁଠୁ ଟେଷ୍ଟି ଲାଗୁଛି ପତ୍ରପୋଡ଼ାଟା।
ପତ୍ରପୋଡ଼ା ସବୁଠୁ ବଢ଼ିଆ ଲାଗୁଛି।
କ'ଣ ଖାଇବି ଭାବି ଭାବିକିନା।
पूरा खाना खत्म, जितना खाना था पूरा सब खत्म करके बैठ गए।
ଇଏ ତୋରାଣୀ ପିଇ ପାରୁନି ଆଉ। କେତେ ଖାଇଛି ଆଜି। ତମେ ଖାଇନ କି?
ଯାହା ଥିଲା ଯାହା ଥିଲା ସବୁ।
ତମେ ତ ଖାଇଛ ନା। ସବୁ ଖାଲି କରିଦେଇଛି, ଖାଲି ରହିଛି ଗୋଟିଏ।
କଲରା ଚିପ୍ସ ଦୁଇଟା ଅଛି।
ଗୋଟିଏ ଅଛି, ଦିଟା ନାହିଁ।
ଗୋଟେ କଲରା ଚିପ୍ସ ଗୋଟେ ଅଛି, ବାସ୍, ଆଉ କିଛି ନାହିଁ, ସବୁ ଖାଇସାରିଲ।
କାଇଁ ସିଏ କାଇଁ ମନ ଦୁଃଖ କରିବ?
ହୁଁ, ଖାଇଦେ। उधर छुपा छुपा के रखा है।
ସଫା ଯୋଉ ସାମ୍ନାରେ ଯୋଉ ଟ୍ରେନ ନାହିଁ, ସେ ମେନ୍ ରୋଡ ପାଖରେ ତାକୁ ଡାକ, ମତେ ଉଠେଇବ। ନମସ୍ତେ ଫ୍ରେଣ୍ଡ, ପୁଣି ଦେଖାହବ, ଜଲ୍ଦି ଦେଖାହବ।